ଦର୍ଶକ ବନ୍ଧୁ, ଆପଣ ଯଦି ଏହି ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବେ କଟକ। କଟକ ପରେ ଟାଙ୍ଗି। ଟାଙ୍ଗିର ଟିକେ ଜଷ୍ଟ ଆଗକୁ ପଡ଼ିବ ଗୋବିନ୍ଦପୁର ଛକ। ଗୋବିନ୍ଦପୁର ଛକରୁ ଆପଣ ରାଇଟ୍ ଟର୍ନ ନେବେ। ରାଇଟ୍ ଟର୍ନରୁ ସେଇଠି 10 କିଲୋମିଟର ପରେ ପଡ଼ିବ ଜଳୌକା ପାହାଡ଼। ଜଳୌକା ପାହାଡ଼ରେ ଶୀର୍ଷ ଭାଗରେ ଏହି ସ୍ଥାନଟି ଅବସ୍ଥିତ ନଳି ଗୁମ୍ଫା। ତ ଆପଣ ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ ଏହି ମାଳିକା ବର୍ଣ୍ଣିତ ପୀଠରେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ବାଲେଶ୍ୱର ପଟେ ଆସୁଛନ୍ତି, ପ୍ରଥମେ ଆସିବେ ଭଦ୍ରକ। ଭଦ୍ରକ ପରେ ଆସିବେ ଆପଣ ଚଣ୍ଡିଖୋଲ। ଚଣ୍ଡିଖୋଲ ପରେ ପଡ଼ିବ ଛତିଆ। ଛତିଆର ଜଷ୍ଟ ଟିକେ ଆଗକୁ ପଡ଼ିବ ଗୋବିନ୍ଦପୁର ଛକ। ଗୋବିନ୍ଦପୁର ଛକରୁ ଆପଣ ଲେଫ୍ଟ ଟର୍ନ ନେବେ। ସେଇଠୁ 10 କିଲୋମିଟର ପଡ଼ିବ ଜଳୌକା ପାହାଡ଼। ଜଳୌକା ପାହାଡ଼ରେ ଶୀର୍ଷ ଭାଗରେ ଏହି ସ୍ଥାନଟି ଅବସ୍ଥିତ। ତ ଆପଣ ଏହି ମାଳିକା ବର୍ଣ୍ଣିତ ସ୍ଥାନକୁ ଆସନ୍ତୁ, ଟିକେ ପରିଦର୍ଶନ କରି ଯାଆନ୍ତୁ।
ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ଏମିତି ଏକ ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗା ବିଷୟରେ 600 ବର୍ଷ ପୂର୍ବରୁ ମହାପୁରୁଷ ପଞ୍ଚସଖା ବା ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି ଏହି ପୀଠ ବିଷୟରେ। ଏହି ପୀଠଟି ହେଲା କଟକ ଜିଲ୍ଲାର ଟାଙ୍ଗି, ଟାଙ୍ଗିରେ ଜଳୌକା ପାହାଡ଼ରେ ଅବସ୍ଥିତ। ତ ଏଇ ପୀଠ କହିବାକୁ ଗଲେ ଏଇ ପୀଠଟି ହେଲା ନଳି ଗୁମ୍ଫା ପୀଠ। ତ ମୁଁ ଆଜି ସେଇଠି ପହଞ୍ଚି ଯାଇଛି। ସେ ପୀଠକୁ ଆପଣଙ୍କୁ ନେଇଯିବି, ଦର୍ଶନ କରିଦେବି। ସେ ପୀଠ ବିଷୟରେ କ'ଣ ଅଲୌକିକ ଘଟଣା ଅଛି, ସେ ପୀଠରେ କ'ଣ ଅଛି, କେଉଁ ଠାକୁର ପୂଜା ପାଉଛନ୍ତି, କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ଦର୍ଶନ କରାଇଦେବି। ଆସନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସେଇ ନଳିଗୁମ୍ଫା ପାହାଡ଼ ଉପରେ ଆସି ପହଞ୍ଚି ଯାଇଛି। ଯେ ପହଞ୍ଚି ମୁଁ ଦେଖିବାକୁ ପାଇଲି, ଏଠି ଯେଉଁ ଯଜ୍ଞ ମଣ୍ଡପ ଗୋଟେ ଅଛି, ସେପଟେ ଅଷ୍ଟପ୍ରହରୀ ହେଉଥିଲା, ଏଠି ଗୋଟେ ଚଉରା ଅଛି। ତ ଏହା ମୁଁ ଆସିବା ପୂର୍ବରୁ ଏଠି ଯଜ୍ଞ ବି ହେଇସାରିଛି, ଅଷ୍ଟପ୍ରହରୀ ବି ହେଇସାରିଛି। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ଟିକେ କ୍ୟାମେରା ମାଧ୍ୟମରେ ଦେଖାଇଦେବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଦେଖୁଛନ୍ତି ରାସ୍ତାଟା ଯାଇଛନ୍ତି, ଗୋଟେ ବଟ ବୃକ୍ଷ ମୂଳେ ଚାନ୍ଦି ନେଇଛି, ସେଇଟା ହେଲା ନଳି ଗୁମ୍ଫା। ତ ଆପଣମାନଙ୍କୁ ସେଇ ଗୁମ୍ଫାକୁ ନେଇଯିବି। ସେଇ ଗୁମ୍ଫା ବିଷୟରେ ବହୁ ପୂର୍ବ ପୁରୁଣା ଗ୍ରନ୍ଥରେ ବି ଆଲୋଚନା କରାଯାଇଛି, ମାଳିକାରେ ବି ମହାପୁରୁଷ ଅଚ୍ୟୁତାନନ୍ଦ ଆଲୋଚନା କରିଛନ୍ତି। ତ ଦେଖିବା ସେଠି କ'ଣ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା, ସେଠି କ'ଣ ଅଛି ଦେଖିବା। ଆସନ୍ତୁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଶେଷରେ ମୁଁ ଆସି ପହଞ୍ଚି ଯାଇଛି ସେଇ ଯେଉଁ ମାଳିକା ବର୍ଣ୍ଣିତ ନଳି ଗୁମ୍ଫାରେ। ଆସନ୍ତୁ, ମୁଁ ଆପଣମାନଙ୍କୁ ସେ ନଳି ଗୁମ୍ଫାକୁ ନେଇଯିବି। ସେ ନଳି ଗୁମ୍ଫାରେ କ'ଣ ଅଲୌକିକ ସବୁ ଅଛି ଜିନିଷଟା ଯାହା ମାଳିକାରେ ବର୍ଣ୍ଣନା କରେ, ସେସବୁ ଆପଣମାନଙ୍କୁ ଦର୍ଶନ କରାଇବି। ତ ଆସନ୍ତୁ ଯିବା, ଦେଖିବା, ନଳି ଗୁମ୍ଫା ଦର୍ଶନ କରିବା। ଆସନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ନଳି ଗୁମ୍ଫା ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି ଯେ ଏଇ ପ୍ରଭୁଙ୍କ ମହାତ୍ମ୍ୟ ମାଳିକାରେ ବର୍ଣ୍ଣନା କରାଯାଇଛି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ କି ପଞ୍ଚସଖା ତା ମାଳିକାରେ ଏ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇ ଗୁମ୍ଫାରେ ବାଟ ଅଛି ମା ବିରଜାଙ୍କ ପାଖକୁ। କାଉଁ କେତେ ଆଡ଼େ ଏଇ ଗୁମ୍ଫାରୁ ଯେଉଁ ଗୁମ୍ଫା ଦ୍ୱାରା ବା ରାସ୍ତା ଅଛି କି କଳିଯୁଗ ଶେଷରେ ଏଠି ଅଷ୍ଟଚଣ୍ଡୀମାନେ ଆସିବେ କି ଏଠି ଲୀଳା କିଛି ପ୍ରକାଶ ପାଇବ। ତ ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି, ସେ ଆପଣମାନଙ୍କୁ ଦର୍ଶନ କରାଇଦେବେ।
ତହିଁ ଉତ୍ତରକୁ ନଳି ଗୁମ୍ଫା ଅଛି, ବିବରଟି କ୍ଷୁଦ୍ର କାୟ, ବିରଜା ଗାଦିକି ବିବର ଫିଟିବ, ଦେଖିଲେ ଲାଗିବ ଭୟ। ବୁଝିପାରିଲେ କି? ଏଇଠୁ ବିରଜା ଗାଦି ବାଟ ଅଛି ବୋଲିକି ଏଇଠୁ ବିରଜା ଗାଦିକି ବାଟ ଅଛି। ଏଇଠୁ ଅଛି ଏଠିକି ଆମର ଅମରାବତୀ, ଛତିଆ ଅମରାବତୀ। ହଁ।
ଅମରାବତୀ।
ହଁ, ଅମରାବତୀ କି ବିବର ଫିଟିବ, ଜଳୁକା ପାହାଡ଼ ଜାଣ।
ଏଇ ଯେଉଁ ଗୁମ୍ଫା କଥା କହୁଛନ୍ତି, ଏଇ ଗୁମ୍ଫାରୁ ବିଭିନ୍ନ ଜାଗା କନେକ୍ସନ ରହିଛି, ଏଇଟା ଗୁପ୍ତରେ ରହିଛି।
ଗୁପ୍ତରେ ରହିଛି।
କିନ୍ତୁ ଆମେ ଦର୍ଶନ କରିପାରିବାନି, ଆସିଲେ ବାହାରିବ।
ଆଜ୍ଞା ବାହାରିବ। ହଁ, ନହେଲେ ସେ ସବୁ ଗୁପ୍ତରେ ଅଛି। ସେ ଗୁପ୍ତ ଜିନିଷ ବର୍ତ୍ତମାନ ବାହାରକୁ କିଛି ଜଣାପଡ଼ିନାହିଁ।
ବନ୍ଧୁ, ଏଇ ଯେଉଁ ବଟ ବୃକ୍ଷ ଦେଖୁଛନ୍ତି, ଏଇଟା କାହିଁ କେଉଁ କାଳରୁ ଅଛି ତ କେହି କହିପାରୁନାହାନ୍ତି। ତ ଏଠି ପୂଜା କରାହେଉଛି, ଏଠି ଗୋଟେ ବଟ ବୃକ୍ଷ ଅଛି। ତ ମୁଁ ଯେତେବେଳେ ଜାଗା ଯାଇଛି ମାଳିକା ବର୍ଣ୍ଣିତ ପୀଠ, ସବୁ ଜାଗାରେ ବଟ ବୃକ୍ଷ ହିଁ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଦର୍ଶନ କରିନିଅନ୍ତୁ।
ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thanks watching my channel.